ରତ୍ନ ସିଂହାସନରୁ ସାଆନ୍ତେ ଆସିବେ, ବିରାଜମାନ କରିବେ ରଥରେ। ସେ ରଥକୁ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସେବାୟତ। ରଥ ଖୋଳା ମଧ୍ୟ ଚଳଚଞ୍ଚଳ ଅଛି, କାହିଁକିନା ଦିନ କେଇଟା ପରେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ, ବଡ଼ଦାଣ୍ଡରେ ରଥ ଗଡ଼ିବ, ଯାହାକୁ ନେଇକି ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ଏଇ ରଥ ନିର୍ମାଣରେ। ସେପଟେ କାଠ ଯାହା ଆବଶ୍ୟକ କାଠ ମଧ୍ୟ ପହଞ୍ଚି ସାରିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ନାରାୟଣ ମହାରଣା, ଯିଏକି ମାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ତ ନାରାୟଣ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ରଥ କାର୍ଯ୍ୟ କ'ଣ କ'ଣ ଚାଲିଛି, ଯେହେତୁ ସାନ୍ତେ ମଧ୍ୟ ସେପଟେ ପ୍ରସ୍ତୁତ ହେଲେଣି?
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା, ମୁଁ ସୁଭଦ୍ରା ରଥର ମୁଖ୍ୟ ମହାରଣା। ତେଣୁ ରଥ କାମ ଆମର ଯେଉଁ ଜୋସ୍ରେ ଚାଲିଛି, ତେଣୁ ବର୍ତ୍ତମାନ ଆଗକୁ ଶୀତଳ ଷଷ୍ଠୀ ଅଛି ବୋଲିକା ଆମର ସିଏ ଅଖ ତ ପାଇନଥିଲୁ, ଆଜି ଅଖ ପାଇଗଲୁ। ଅଖ ତ ପାଇଗଲେ କାଲି ଆମର ଅଖ ଶେଷ ହେଇଗଲେ ଦରକାର ପଡ଼ିଲେ ବି 2-3 ଦିନ ଭିତରେ ଚକ ଆମ ଡେରା ବ୍ୟବସ୍ଥା କରିବୁ, କିଛି ଅସୁବିଧା ନାହିଁ। ଦଣ୍ଡା କାମର କାଠ ପଡ଼ିଯାଇଛି, ଦଣ୍ଡା ଅନୁକୂଳ ହେବ, ଦଣ୍ଡା ଚାଲିବ। ଏପଟେ ଘର ଘର ଚାଲିଛି, ନାହାକା ଚାଲିଛି, ସବୁ କାମ ତାପରେ ତାର ଚାଲିଛି। ଶୀତଳଷଷ୍ଠୀ କାମ ହେବ। ଜଗନ୍ନାଥ ଦେବ ସିଂହାସନ ଆମର ଯେଉଁ ଦୋଳ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଜଗନ୍ନାଥ ମହାପ୍ରଭୁ ବିଜୟ କରିବେ ରତ୍ନ ସିଂହାସନ ଉପରକୁ, ସେତିକିବେଳେ ଆମେ ନାହାକା ତା ପୂର୍ବରୁ ଡେରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯାହା ଆବଶ୍ୟକ କାଠ ପହଞ୍ଚି ସାରିଲା?
ସବୁ କାଠ ପହଞ୍ଚି ସାରିଲା। ଯେଉଁ କାଠ ଆଇଛି ବହୁତ ବଢ଼ିଆ କାଠ ଆଇଛି, ପେନସିଲ୍ ଭଳିଆ କାଠ ସବୁ ଆଇଛି। ଏଇ କାଠ ଯେଉଁ ଆଗରୁ ଆଇଥାନ୍ତା ତେଣୁ ଆମର କୌଣସି ଅସୁବିଧା ହେଇନଥାନ୍ତା, ତେଣୁ କୌଣସି କିଏ କାହାର ବଦନାମୀ ହେଇନଥାନ୍ତା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଆବଶ୍ୟକ ଅନୁଯାୟୀ କାଠ ମଧ୍ୟ ପହଞ୍ଚି ସାରିଛି, କାମ ଚଳଚଞ୍ଚଳ ରହିଛି। ମୋ ସହିତ ରବି ଭୋଇ ଅଛନ୍ତି। ରବାବୁ, ରଥଖୋଳା ଚଳଚଞ୍ଚଳ ହେଲାଣି, ସାନ୍ତେ ମଧ୍ୟ ସେପଟେ ପ୍ରସ୍ତୁତ ହେଲେଣି, କେମିତି ରଥ ନିର୍ମାଣ ସରିବ, ବିରାଜମାନ କରିବେ ରଥରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ତ ରଥ କାର୍ଯ୍ୟ ଜୋରସୋର ଚାଲିଛି, ତିନି ରଥର କାର୍ଯ୍ୟ। ଏବଂ ଆମେ ବି ମହାରାଣା ସେବକମାନଙ୍କୁ 40 ଫୁଟିଆ କାଠ, ଯେଉଁଟାକି ଅଖ କାଠ ଏବଂ ଦଣ୍ଡା, ଏ ତ କାଠ ଆମେ ସମ୍ପୂର୍ଣ୍ଣ ଯୋଗାଇ ସାରିଛୁ। ଦଣ୍ଡା ଏବଂ ଅଖ ଏଇନା ଆଉ 2-3ଟି ବାକି ଥିଲା, ଆମେ ସମ୍ପୂର୍ଣ୍ଣ କିଛି ସମୟ ଭିତରେ ଯୋଗାଇ ସାରିଛୁ। ଆଉ ୟା ଭିତରେ ବି ଆମର 40 ଫୁଟିଆ କାଠ, ଯେଉଁଟାକି ଗହଳ ଚିରଟ, ଯେଉଁଟାକି ଶିବକୁ ବି ଆମେ କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। କର୍ତ୍ତି ସେବକମାନେ ଚିରଟ କାର୍ଯ୍ୟ କରୁଛନ୍ତି। ଏପଟେ ବି ଚାରି ନାହାକା ତାକୁ ବି ଆମେ ଯୋଗାଇ ସାରିଛୁ, ଗରଗରା ବି ଯୋଗାଇ ସାରିଛୁ, ଚଉତା ଏବଂ ଆମର ଯେଉଁ ନାଟଗୋଡ଼ ଇତ୍ୟାଦି ଆମେ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ମହାରାଣା ସେବକ ଏବଂ ରୂପକାର ସେବକ ସମସ୍ତଙ୍କୁ ଆମେ କାଠ ଯୋଗାଇ ଚାଲିଛୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ରବି ଭୋଇଙ୍କର, ଯେଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ। ଚଳଚଞ୍ଚଳ ରହିଛି ରଥ ଖୋଳା ଏବଂ ତାର ଭିତରେ ଶୀତଳ ଷଷ୍ଠୀକୁ ଯେ ସମସ୍ତ ରଥର ଚକ ଡେରାଯିବ ଏଇ ଟାର୍ଗେଟରେ ଏବେ ବିଶ୍ୱକର୍ମା ସେବାୟତମାନେ, ସେଥିପାଇଁ ଅଖ ତିଆରି ମଧ୍ୟ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରା ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ।